ମହାନ ଜାତି।
କିନ୍ତୁ ସୂର୍ଯ୍ୟ ମନ୍ଦିର କଳାକାର ଚାହୁଁଛନ୍ତି ପୀୟୂଷ ରୁହନ୍ତୁ।
ହଁ, ଚାହୁଁଥିବେ, ସିଏ ମାଲିକ ଚାହୁଁଥିବେ। ସାର୍ ସିଏ ଯେ ଜାଣିପାଇଲେ, ତାଙ୍କୁ ଯାତ୍ରାକୁ ଆଣିବା ପାଇଁ ଚେଷ୍ଟା କଲେ, ସେଥିପାଇଁ ବାଜିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଆସିଗଲା ଏ ସୁନୁ ସୁନୁ ସୁନୁ। ନିଶ୍ଚିତ ହେବନି କାହିଁକି? ଆଗରୁ ହେଉଥିଲା କେମିତି? ଦୀର୍ଘ 40 ବର୍ଷ ତଳେ, 40 ବର୍ଷ ତଳେ ଯାତ୍ରାକୁ ଝିଅ ଆସିନଥିଲେ, ସେତେବେଳେ ତ ଆଚାଉ ବେଶୀ ହାଉସଫୁଲ୍ ହେଉଥିଲା। ମାନେ ଗୋଟିଏ ପୁଅ ପିଲାଟେ ଯେ ଝିଅ ପିଲା ଫାଟ କରିକି ଫୁଟେଇ ପାରୁଛି, ତା ଚେଁ ବଡ଼ କଥା ତ କିଛି ନାହିଁ। ଝିଅ ପିଲାଙ୍କ ଠାରୁ ଇଏ ଭଲ ସୁରକ୍ଷିତ ରହିବେ, ଆଉ ମାଲିକମାନେ ଭଲ ତାଙ୍କୁ ରଖିବେ, ଭଲ ଦରମା ପାଇବେ। ଭଲ କିଛି ତ ଆଉ ନାହିଁ, କରିବେନି କାହିଁକି? ବଢ଼ିଆ କରିବେ, ଭଲ କରୁଥିଲେ ମଧ୍ୟ ଅତୀତରେ ମାନେ ପାଇଁ, ହିରୋଇନମାନଙ୍କ ପାଇଁ ଏହା ନିଶ୍ଚିତ କମିଯିବ। ଘଣ୍ଟାକ ପରେ କ'ଣ ହେବ କେହି କଥା କେହି କହିପାରିବେନି, ସେ କଥା ସମୟ କହିବ। ସମୟ ଆସିଲେ ମୁଁ ନିଶ୍ଚିତ ତାଙ୍କ ମଞ୍ଚରେ ଦେଖିବି। ମହାନ ଜାତି।
କିନ୍ତୁ ସୂର୍ଯ୍ୟ ମନ୍ଦିର କଳାକାର ଚାହୁଁଛନ୍ତି ପୀୟୂଷ ରୁହନ୍ତୁ।
ହଁ, ଚାହୁଁଥିବେ, ସିଏ ମାଲିକ ଚାହୁଁଥିଲେ ଆସିଲେ କହିବୁ ତା ପୁରୁଣା ଡାଇଲଗ୍ ସୁନୁ ପାମ୍ପୁଡ଼ି ବୋଲିବି, ଢେର ସାରା ବୋଲିଛି, ସବୁ ମିଡ଼ିଆ ବନ୍ଧୁ ଟିଭି ମିଡ଼ିଆ ସବୁ ବୋଲିଛି। କହିଲା ଆସିଗଲା। ଆପଣମାନେ ଅଛନ୍ତି ସବୁ ତ ଯାତ୍ରା ଦେଖିଛନ୍ତି, କଟକରେ ଦେଖିଛନ୍ତି, ସବୁଆଡ଼େ ଦେଖିଛନ୍ତି। ଆଉ ଯାତ୍ରା ସିଜନ୍ ତ ସରିଗଲା, ନୂଆ କରି ଯାତ୍ରା ଗଲା। ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ, ବାଳ ବଢ଼ିବ କେଶ ଛିଡ଼ିବ, ତାପରେ ଘରକୁ ବାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ ସୁନୁ ପାମ୍ପୁଡ଼ି। ସାଇକେଲ ଭଙ୍ଗାକୁ ହେଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା।